ନମସ୍କାର, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ପାମ୍ପଡ଼ର ରେସିପି, ଯେଉଁଟାକି ଆପଣମାନଙ୍କୁ ମୁଁ ସୁଜିରେ ତିଆରି କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ସୁଜିର ପାମ୍ପଡ଼ ମୁଁ ବନେଇବି, ସେଥିପାଇଁ ଦେଖନ୍ତୁ ଏଠି ମୁଁ ମିଡ଼ିୟମ୍ ଟାଇପ୍ର ଗୋଟେ ଡିଶ୍ଟା ନେଇଯାଇଛି। ଆଉ ସୁଜିର ପାମ୍ପଡ଼ ବନେଇବା ପାଇଁ ଏଠି ମୁଁ ସାମଗ୍ରୀ ସବୁ ରଖିଛି, ଦେଖେଇ ନେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଗୋଟେ କପ୍ ଏଠି ମୁଁ ସୁଜି ରଖିଛି, ବଡ଼ କପ୍ଟେ ରଖିଛି, ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ, ଏଇଟା ଗୋଟେ ଚାମଚ ତେଲ, ବଡ଼ ଚାମଚ ତେଲ ରଖିଛି। ଏଠି ଜିରା ରଖିଛି, ୟାକୁ କ୍ରସ୍ କରିକି ପକାଇବି। ଆଉ ଏଠି କଳା ଜିରା, ଏଇଟା ରହିଲା ବେକିଂ ପାଉଡ଼ର। ଆକୁ ନେଇକରି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ସୁଜିର ପାମ୍ପଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜିର ପାମ୍ପଡ଼ କରିବାକୁ ହେଲେ ଆର ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଯେଉଁଥିରେ ସୁଜି ନେଇଛି, ଏଇ କପ୍ରେ ମୁଁ 10 କପ୍ ପାଣି ନେବି। ତାକୁ ସେଇ ଡିଶ୍ରେ ମୁଁ ସୁଜିକୁ ଆଗ ପକାଇଦେବି, ତାପରେ 10 କପ୍ ପାଣି ସେଥିରେ ମୁଁ ଆଡ଼୍ କରିବି, ତାପରେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିବି। ତ ତେଣୁକରି ଆପଣମାନେ ଯେଉଁ କପ୍ରେ ଆପଣମାନେ ସୁଜି ନେଉଛନ୍ତି, ସେଇ କପ୍ରେ 10 କପ୍ ପାଣି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଡିଶ୍ଟାରେ ଏଇଠି 10 କପ୍ ପାଣି ମୁଁ ଏଇଠି ନେଇଯାଇଛି। ଆକୁ ଗ୍ୟାସ୍ ଅନ୍ କରି ମଧ୍ୟ ତାକୁ ବସାଇ ଦେଇଛି। ଏଇଟା ଟିକେ ହାଲକା ଉଷୁମ ହେଇ ଆସିଲେ ପାଣିଟାକୁ ଆମେ ଯେଉଁ ସୁଜିଟାକୁ ରଖିଥିଲେ ସେଥିରେ ମୁଁ ଏବେ ଆଡ଼୍ କରିବି। ତାପରେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ହାଲକା ହାଲକା ଚଲାଉଥିବେ, ତାକୁ ଛାଡ଼ିବେନି ଜମା। ଆଉ ତାର ସୁଜିର ଥିଲା ଷ୍ଟିକିନେସ୍ ଟିକେ ଆସିଯିବ, ସେତେବେଳେ ଆପଣ ବନ୍ଦ କରିପାରିବେ। ପାଣିଟି ଦେଖନ୍ତୁ, ଏବେ ହାଲକା ଗରମ ହେଇ ଆସିଲାଣି। ତ ମୁଁ ଯେଉଁ ସୁଜି ରଖିଥିଲି ସେଇଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି ଏବେ। ତାପରେ ଆପଣମାନେ ତାକୁ ଧୀରେ ଧୀରେ ଏମିତି ଚଲାଉଥିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କରଚୁଲିଟି ନେଇଯାଇଛି, ସେଇଥିରେ ଆକୁ ଏମିତି 20 ମିନିଟ୍ ପର୍ଯ୍ୟନ୍ତ ହାଲକା ଆପଣମାନେ ଏମିତି ଘାଣ୍ଟୁଥିବେ ତାକୁ ଖାଲି। ଏମିତି ଫୁଟିବା ଭିତରେ ଆପଣମାନେ ଧୀରେ ଧୀରେ ୟାକୁ ଏମିତି ଚଲାଉଥିବେ, କାରଣ ତଳ ଏଇଟା ବି ସୁଜିଟା ବି ଲାଗିଯାଏ ଟିକେ ଟିକେ, ସେଥିପାଇଁ। ଏବେ ଫ୍ରେଣ୍ଡସ୍, ଯେଉଁ ସାମଗ୍ରୀ ଆପଣମାନଙ୍କୁ ମୁଁ ଦେଖେଇଥିଲି ତାକୁ ମୁଁ ଏଠି ଏବେ ଆଡ଼୍ କରି ନେଉଛି। ପ୍ରଥମେ ଏଠି ସ୍ୱାଦ ଅନୁସାରେ ଲୁଣ ଯେଉଁ ରଖିଥିଲି ତାକୁ ପକାଇ ନେଉଛି ଏଠି। ତାପରେ ରିଫାଇନ୍ ଅଏଲ୍ ଯେଉଁ ରଖିଥିଲି ତାକୁ ପକାଇ ନେଉଛି। ଇଏ ଦେଖନ୍ତୁ କଳା ଜିରା। ଆପଣ ଏଇ ଜିରାଟାକୁ କ୍ରସ୍ କରି ରଖିଥିବେ, ତାକୁ ଏବେ ମୁଁ ଏଇଠି ପକାଇ ନେଉଛି। ତାପରେ ଦେଖନ୍ତୁ ବେକିଂ ପାଉଡ଼ର। ଏବେ ଏସବୁ ପକାଇ ସାରିଲା ପରେ ଆକୁ ଭଲସେ ମିକ୍ସ କରିନେବେ। ବେକିଂ ପାଉଡ଼ରଟା ପକାଇବା ଦ୍ୱାରା ଏମିତି ହିଁ ଫେଣ ଟାଇପ୍ର ଟିକେ ଆସିଥାଏ, କାରଣ ପାମ୍ପଡ଼ଟି ପକାଇ ସାରିଲା ପରେ ଯେତେବେଳେ ଆମେ ଛାଣିବା ତାକୁ, ସେ ତା'ର ଟେଷ୍ଟଟା ବି ଟିକେ ଭଲ ଆସେ ଆଉ ପାମ୍ପଡ଼ଟା କ୍ରିସ୍ପି ବି ଲାଗେ। ଏଇଠି ଦେଖନ୍ତୁ, ଏବେ ଫୁଟୁଛି କେତେ ସୁନ୍ଦର ଭାବରେ। ଏବେ ଆପଣମାନେ ତ ସାଧାରଣତଃ ଜାଣିଥିବେ ସମସ୍ତେ, ସୁଜିଟା ଯେତେବେଳେ ବନାଉଛନ୍ତି ସେତେବେଳେ ପାଣିଟା ଅଧିକା ଆଡ଼୍ କରିବା ଦ୍ୱାରା, ମାନେ ମୁଁ ଏଇଠି ଗୋଟେ କପ୍ ସୁଜିରେ 10 କପ୍ ପାଣି ନେଇଛି ଏଇଥିପାଇଁ କି କାରଣ ସେ ବଏଲ୍ ହେବା ଦ୍ୱାରା ସେ ସୁଜିଟା ଫୁଲିବ ଆଉ ପରିମାଣଟା ବି ଅଧିକା ମାତ୍ରାରେ ବି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୁଟୁଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ନା ବେଶୀ ସ୍ଲୋରେ ରଖିବେ ନା ହାଇରେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ବି ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଦ୍ୱାରା ସୁଜିଟା ଭଲସେ ସିଝିବ ଆଉ ମାନେ ଫୁଲିବ ବି ସେ ଅଧିକା। ଦେଖନ୍ତୁ, ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି, କେମିତି ତାର ଷ୍ଟିକନେସ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ବହଳିଆ, ଗାଢ଼ା ବହଳିଆ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଦେଖନ୍ତୁ, କେତେ ବହଳିଆ ଭାବରେ ଆମର ଏବେ ରେଡ଼ି ହେଇଗଲାଣି ସୁଜିଟି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଥଣ୍ଡା ବି କଲାବେଳକୁ ଆପଣ ତାକୁ ଏମିତି ଏମିତି ଟିକେ ଚଲାଉଥିବେ, କାରଣ ସେ ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଥାର୍ଡ଼ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ସୁଜି ପାମ୍ପଡ଼ଟି ପାରିକିରି ବି ଦେଖେଇଦେବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ପାମ୍ପଡ଼ଟି ପାରିକି ଦେଖେଇଦେବି। ଏଇଠି ଦେଖନ୍ତୁ, ପାମ୍ପଡ଼ଟି ମୁଁ ପାରୁଛି। ଆକ୍ଚୁଆଲି ମୁଁ ସେପଟ ସାଇଡ଼୍ରେ ପାରୁଛି, ଏଠି ଗୋଟେ ଦିଦିଙ୍କର ମୋର ମିଶିକିରି ପାରୁଥିଲୁ ପାମ୍ପଡ଼ଟି। ଏଠି ଦେଖନ୍ତୁ, ଆପଣମାନେ ଯେଉଁଠି ଖରା ହେଉଥିବ ସେଇଠି କିଛି ପ୍ଲାଷ୍ଟିକ୍ ନେଇକରି ଆଉ ତା ଉପରେ ତେଲ ଫେଲ କିଛି ଲଗେଇବା ଦରକାର ନାହିଁ, କେବଳ ପ୍ଲାଷ୍ଟିକ୍ ପକାଇକିରି ତାପରେ ପାମ୍ପଡ଼ଟି ଆପଣ ପାରିପାରିବେ। ଆଉ ଶୁଖିଗଲା ପରେ ବହୁତ ହି ସିଏ ପୁରା ଲାଇଟିଂ ମାନେ ପୁରା କରେ, ପୁରା ପତଳା ହିସାବରେ ଶୁଖିକିରି ବାହାରିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ପାମ୍ପଡ଼ଟି ଏଠି ପାରିକି ଆପଣଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ପାମ୍ପଡ଼ ଯେଉଁ ମୁଁ ଖରାରେ ପାରିଥିଲି, ଏଠି ଦେଖନ୍ତୁ ଏବେ ଶୁଖିଯାଇଛି, କେତେ ସୁନ୍ଦର ଦେଖାଯାଉଛି ପାମ୍ପଡ଼। ଦେଖନ୍ତୁ, ପୁରା ସବୁ ଗୁଡ଼ାକ ଭଲସେ ଏଠି ଶୁଖିଯାଇଛି। ମୁଁ ଏଠି ରଖିଦେଇଛି ଗୋଟେ ଜାଗାରେ। ଏଠି ଦେଖନ୍ତୁ, ପୁରା ପତଳା ଭଳିଆ ପୁରା ମାନେ କେମିତି ଦେଖାଯାଉଛି। ଆଉ ଛାଣିଲା ପରେ ମୁଁ ଆପଣଙ୍କୁ ଫୋର୍ଥ ଷ୍ଟେପ୍ଟା ବି ଦେଖେଇଦେବି ଛାଣିକିରି। ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପାମ୍ପଡ଼ କିଛିଟା ନେଇଛି, ଆଉ ଏବେ ଆପଣମାନଙ୍କୁ ମୁଁ ଛାଣିକି ଦେଖେଇବି। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ଟାରେ ମୁଁ ଏବେ ତେଲ ଗରମ କରିଦେଇଛି। ବହୁତ କମ୍ କ୍ୱାଣ୍ଟିଟି ତେଲରେ ଆପଣମାନେ ଏ ପାମ୍ପଡ଼କୁ ଛାଣିପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପାମ୍ପଡ଼ ଗୁଡ଼ିକୁ ଦେଖାଇ ଦେଉଛି। ମୁଁ ଛାଣିକିରି ଏଠି ରଖିଦେଇଛି। ପାମ୍ପଡ଼ କେତେ କ୍ରିସ୍ପି ବି ବନେଇଛି, ଆପଣମାନେ ତ ଆବାଜ ବି ଆପଣମାନଙ୍କୁ ହେଉଥିବ। ଦେଖନ୍ତୁ, ଆକୁ ଆପଣମାନେ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।